ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ମୁଁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଅଛି ବୁଧବାର। ମୁଁ ଆସିଯାଇଛି ମାଛ ପାଇଁ ଏଠି ମାଛ ମାର୍କେଟ। ଏମିତି ତ ହଜବେଣ୍ଡ ଆସିକି ସବୁବେଳେ ମାଛ ନିଅନ୍ତି, କିନ୍ତୁ ଆଜି ଯେହେତୁ ସେ ନାହାନ୍ତି, ତ ମୁଁ ଆଜି ଆସିଛି ମାଛ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ମାଛ ଧରି ଘରେ। ଚାଲନ୍ତୁ, ଏକୁ କ'ଣ ଗୋଟେ ଆଜି ବନେଇବି, ଆପଣଙ୍କ ସହିତ ରେସିପି ସେୟାର କରିବି। ଏଠି ମୁଁ ପ୍ରଥମେ ମାଛ ଗୁଡ଼ିକୁ ଭଲ ଭାବରେ ଧୋଇ ନେଲି। ଦେଖନ୍ତୁ, ଏମିତି ମୁଁ ବଡ଼ ବଡ଼ ପିସ୍ କରି ରଖିଛି, କାହିଁକିନା ମୋତେ ଏମିତି ହୋଲ୍ ପିସ୍ ଦରକାର ଥିଲା। ସେଥିପାଇଁ ମୁଁ ତାକୁ ମନା କଲି କି ପେଟ ପାଛ ମାଛ ନ କାଟିବା ପାଇଁ, କାହିଁକିନା ମୋତେ ମାଛ ଭଜା କରିବାର ଅଛି। ଏଠି ମୁଁ ସବୁ ମାଛ ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ, ଏଥର ରେସିପି ଷ୍ଟାର୍ଟ କରିନେବା। ଏଠି ମୁଁ ଦୁଇଟି ବଡ଼ ପିସ୍ ମାଛ ନେଇଛି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେଇଦେବି ଆଉ କିଛି ସୋରିଷ ତେଲ ଦେଇଦେବି। ଆଉ ଏସବୁକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ଆଉ ଆପଣ ଚାହିଁଲେ ଏଥିରେ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ଚାଉଳ ଗୁଣ୍ଡ ୟୁଜ୍ କରିବା ଦ୍ୱାରା ଆମର ମାଛ ଭଜାଟି କ୍ରିସ୍ପି ହୋଇଥାଏ ଆଉ ଖାଇବା ପାଇଁ ବି ଭଲ ଲାଗିଥାଏ। କିନ୍ତୁ ମୋ ପାଖରେ ଯେହେତୁ ଏବେ ଚାଉଳ ଗୁଣ୍ଡ ନାହିଁ, ତ ମୁଁ ଆଜି ମାଛ ଭଜା ବିନା ଚାଉଳ ଗୁଣ୍ଡରେ ଭାଜିବି। ଏଇ ଦେଖନ୍ତୁ, ମୋର ମାଛ ଗୁଡ଼ିକ ଭଲସେ ମ୍ୟାରିନେଟ୍ ହୋଇଯାଇଛି। ଆଉ ଏପଟେ ଗୋଟେ କରେଇରେ ମୁଁ କିଛି ସୋରିଷ ତେଲ ନେଇଯାଇଛି। ଏହାକୁ ମୁଁ ଭଲ ଭାବରେ ଗରମ କରିନେଇଛି। ତେଲ ଭଲସେ ଗରମ ହେଇସାରିଲା ପରେ ମୁଁ ମ୍ୟାରିନେଟ୍ କରିଥିବା ମାଛକୁ ଏଥିରେ ଦେଇଦେବି। ଆଉ ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଟୁ ଲୋରେ ରଖିବି। ଯଦି ହାଇ ଫ୍ଲେମ୍ରେ ରଖିଲେ ଏଥିରେ ଯେହେତୁ ମସଲା ୟୁଜ୍ ହେଇଛି, ମସଲା ପୋଡ଼ିଯିବାର ସମ୍ଭାବନା ଅଛି। ଆଉ ହଁ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ବି କରିଦିଅନ୍ତୁ ଆଉ ସେୟାର ତ ନିଶ୍ଚିତ କରନ୍ତୁ। ଏଠି ମୋର ମାଛ ଭଜା ଏବେ ତ ପ୍ରସ୍ତୁତ ହୋଇଯାଇଛି। ଏବେ ଦେଖିପାରୁଥିବେ ମାଛ ଭଜା କେତେ ସୁନ୍ଦର ଲାଗୁଛି। ଏବେ ମୁଁ ଏଇ ଗରମ ଗରମ ମାଛ ଭଜାକୁ ଗରମ ଭାତ ଆଉ ଡାଲମା ସହିତ ସର୍ଭ କରି ନେଇଛି। ଏଥର ପ୍ରସ୍ତୁତ ହୋଇଗଲା ମୋର ଲଞ୍ଚ ଥାଳି। ଆଉ ହଁ ସାଙ୍ଗମାନେ, ଆପଣମାନେ ଆଜି କ'ଣ ଲଞ୍ଚରେ ପ୍ରସ୍ତୁତ କରିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ମୋର ତ ଏଠି ମାଛ ଭଜା ବହୁତ ଟେଷ୍ଟି ହେଇଥିଲା। ଆଶା କରୁଛି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଗୋଟେ ଆଗାମୀ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।